ଏତେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପୁରା ମନ ଆକୃଷ୍ଟ ହେଇଗଲା। ତେଣୁ ମୁଁ କାଞ୍ଜିପାଣି ଘାଟି ମଝିରେ ଗାଡ଼ିକୁ ରଖିଦେଇକି, ଦେଖନ୍ତୁ, ସେ ସାଇଡ଼ରୁ ପୁରା ଜଙ୍ଗଲକୁ କୁହୁଡ଼ି ଘେରିକି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବିଶ୍ୱର ସବୁଠାରୁ ବଡ଼ ରଥ ଦେଖିବାକୁ ଯିବା, ଯାହା ଆମ କେନ୍ଦୁଝରରେ ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ରାଜାଙ୍କ ଅମଳରେ ନିର୍ମିତ ହୋଇଥିବା ମାଟିଆ ବନ୍ଧ। ଏହି ମାଟିଆ ବନ୍ଧ ବିଷୟରେ ନେକ୍ସଟ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତେଣୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଏବେ ଦେଖନ୍ତୁ, ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ନାହାନ୍ତି, କାରଣ ସେ ଦୀର୍ଘ 9 ଦିନ ଧରି ଭାଇ ଭଉଣୀକୁ ସାଙ୍ଗରେ ନେଇ ଯାଇଛନ୍ତି ନିଜ ମାଉସୀ ମା ଘରକୁ ଆଉ ପୋଡ଼ ପିଠା ଖାଇ ଆଜି ଫେରିବେ ନିଜର ଶ୍ରୀମନ୍ଦିରକୁ। ସୋ ଚାଲନ୍ତୁ ଦେଖିବା।
ଯାଉ, ସେ ଆରପଟେ ଯାଉ।
ବର୍ତ୍ତମାନ ଆମେ ଏଇଠାରୁ ବିଦାୟ ନେଉଛୁ। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ସୋ ରହୁଛି ଫ୍ରେଣ୍ଡସ୍,